ଚର୍ଚ୍ଚାରେ ରାଜ ସାମନ୍ଥାଙ୍କ ବିବାହ। ସାଉଥ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ ଏବଂ ଚଳଚ୍ଚିତ୍ର ନିର୍ମାତା ରାଜ ନିଦିମୋରୁ ସିକ୍ରେଟ ୱେଡିଂ କରିଛନ୍ତି। ସେମାନଙ୍କ ବିବାହ ଖବର ଆସିବା ପରଠୁ ରାଜଙ୍କ ପୂର୍ବ ପତ୍ନୀ ଶ୍ୟାମଲୀ ଦେଙ୍କୁ ନେଇ ବହୁ ଚର୍ଚ୍ଚା ଚାଲିଛି। କେତେକ ଦାବି କରିଛନ୍ତି ଯେ ରାଜ ଏବଂ ଶ୍ୟାମଲୀଙ୍କ ବିବାହ ବିଚ୍ଛେଦ ହୋଇନାହିଁ। କିଛି ୟୁଜର୍ସ ଶ୍ୟାମଲୀଙ୍କୁ ସମର୍ଥନ କରୁଛନ୍ତି ଏବଂ ସାମନ୍ଥାଙ୍କୁ ଟ୍ରୋଲ କରୁଛନ୍ତି। ସେମାନେ ଦାବି କରୁଛନ୍ତି ଯେ ସାମନ୍ଥା ଜଣେ ଘର ଭାଙ୍ଗି, ସେ ରାଜ ଏବଂ ଶ୍ୟାମଲୀଙ୍କ ବିବାହ ଭାଙ୍ଗି ଦେଇଛନ୍ତି। ଲୋକମାନେ ଶ୍ୟାମଲୀଙ୍କ ପ୍ରତି ସହାନୁଭୂତି ପ୍ରକାଶ କରୁଛନ୍ତି। ଶ୍ୟାମଲୀ ଏବେ ଏହି ବିବାଦ ଉପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ସେ ଇନଷ୍ଟାଗ୍ରାମରେ ତାଙ୍କର ପ୍ରତିକ୍ରିୟା ଦେଇ ତାଙ୍କ ଶୁଭଚିନ୍ତକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ଲେଖିଛନ୍ତି, "ମୁଁ ସାରା ରାତି ଶୋଇପାରିଲି ନାହିଁ। ମୁଁ ଯୁକ୍ତି କରୁଥିଲି। ମୁଁ ଭାବୁଥିଲି ଯେ ମୋ ସହିତ ଘଟୁଥିବା ଭଲ ଜିନିଷଗୁଡ଼ିକୁ ଗ୍ରହଣ ନ କରିବା ଅନ୍ୟାୟ ହେବ। ଜଣେ ବନ୍ଧୁ ମୋତେ ମନେ ପକାଇଦେଲେ ଯେ ବର୍ତ୍ତମାନ ଯାହା ଅନୁଭବ କରୁଛ ତାହା କେବଳ ଏନର୍ଜିକୁ ଫେରାଉଛି।" ମୋ ପାଖରେ କୌଣସି ଟିମ୍ ନା ପିଆର ନା କୌଣସି ଷ୍ଟାଫ୍ କି ସହଯୋଗୀ ନାହାନ୍ତି ଯିଏ ମୋ ପେଜକୁ ମ୍ୟାନେଜ କରେ। ମୁଁ ପର୍ସନାଲ ଏପରି କିଛି ଜିନିଷ ଉପରେ ପ୍ରତିକ୍ରିୟା ଦେଉଛି ଯେଉଁଗୁଡ଼ିକରେ ମୋର ପୁରା ଉପସ୍ଥିତି ଆବଶ୍ୟକ। ଅନ୍ୟ ଏକ ପୋଷ୍ଟରେ ସେ ଲେଖିଛନ୍ତି, "ଯଦି କେହି ଡ୍ରାମା ଏବଂ ବ୍ରେକିଂ ନ୍ୟୁଜ୍ ଖୋଜୁଛନ୍ତି, ତେବେ ଆପଣ ଏଠାରେ ତାହା ପାଇବେ ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ମୁଁ କୌଣସି ପ୍ରକାରର ଆଟେନସନ, ମିଡିଆ କଭରେଜ, ସ୍ୱତନ୍ତ୍ର ସାକ୍ଷାତକାର, ବ୍ରାଣ୍ଡ ପ୍ରମୋସନ, ପେଡ୍ ପାର୍ଟନରସିପ୍ କିମ୍ବା ସହାନୁଭୂତି ଚାହେଁ ନାହିଁ।"